ତ ଗାଈ ଦେଖନ୍ତୁ, ମୋ ମା କେମିତି ସବୁ ପୋଇ ଶାଗ ଗୁଡ଼ାକ ତାର ନଷ୍ଟ କରିଦେଲା। ମୁଁ ଆପଣମାନଙ୍କୁ ଦେଖେଇଥିଲି କେତେ ସୁନ୍ଦର ହେଇଛି। ପୋଇ ନୁହଁ ମା, କଖାରୁ, ସରି, କଖାରୁ ଶାଗ। ଆଜି ପଖାଳ ଖିଆ ହବ ନା? ପଖାଳ ତ ନାହିଁ ମା, ଆଜି ଖାଇବୁ କ'ଣ ଦେଇକିରେ? ଦେଖିପାରୁଛୁ କେତେ ସୁନ୍ଦର ହେଇଥିଲା ଶାଗ ଗଛ ଗୁଡ଼ାକ। ମୋ ମା ସବୁ ତାଡ଼ିକି ରଖିଦେଲା। ଆଜି ତାଡ଼ୁଛନ୍ତି ମୋ ମା ବହୁତ ଦିନ। ମା, ପିମ୍ପୁଡ଼ିରେ ଇଏ କାମୁଡ଼ିବ ରେ ତତେ, ଗୁଳୁଗୁଳିଆ କରିବ ଦେହର। ଏଠି ମାଟି ତାଡୁଛି, କାକୁଡ଼ି ନଗେଇବ। କାକୁଡ଼ି ଖାଇପାରିବୁନି ମାଙ୍କଡ଼ ପାଇଁକିରେ। ସବୁ କଖାରୁ ଗଛ ଗୁଡ଼ାକ ମୁଣ୍ଡିଆ କରିଦେଲା, ଦିଟା ଗଛ ମାରିଦେଲା ଉପରକୁ। ବନ୍ଦ ହେଇଛି। ତ ଆଜି ଆମ ଘରେ ବହୁତ ଏକ ନୂଆ ରେସେବି ହେବ। କ'ଣ ନୂଆ ରେସେବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ତ ଦେଖିଥିଲେ, ମାନେ ଫାଷ୍ଟ ଦେଖୁଛନ୍ତି, ମାନେ କଖାରୁ ଶାଗ ଆଜି ରୋଷେଇ ହେବ। କଖାରୁ ଶାଗରେ ସେମିତି। ଆରେ ସର୍ବପ୍ରଥମେ ତ ମୁଁ ଆପଣମାନଙ୍କୁ ଭଲବାଲି, ସର୍ବପ୍ରଥମେ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। I hope ଆପଣମାନେ ବହୁତ ଭଲରେ ଥିବେ, ଏମିତି ଭଲରେ ଥାନ୍ତୁ। ଆଜି ଆସନ୍ତୁ ଏକ ଛୋଟ ବ୍ଲଗ ନେଇ ଆସିଛି। କ'ଣ ସେ ବ୍ଲଗ ଆପଣମାନେ ଦେଖିଲେ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆମ ଫେସବୁକ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ଫଲୋ କରିଦେବେ। ଆମ ଇନଷ୍ଟା ଆଇଡ଼ିକୁ ଯାଇକି ଟିକେ ସେଥିରେ ବି ଟିକେ ଫଲୋଅର୍ସ ବଢ଼େଇଦେବେ। ତାହେଲେ ମୋ ଇନଷ୍ଟା ଆଇଡ଼ି ଯାହା, ମୋ ଫେସବୁକ୍ ଆଇଡ଼ି ସେଇଆ, ଆଉ ମୋ ଇଏ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ସେଇ ଗୋଟେ ନାମରେ, ଲଭଲି ପୂର୍ଣ୍ଣିମା, ଲଭଲି ପୂର୍ଣ୍ଣିମା। ତାହେଲେ ଆସନ୍ତୁ ଆଜି ଏକ ଛୋଟ ବ୍ଲଗ ମାନେ ଷ୍ଟାର୍ଟ କରିବା। କ'ଣ ନୂଆ ରେସିପି କରିବା ଆଉ ନୂଆ ରେସିପିଟା କ'ଣ? ଆଜି କଖାରୁ ଗଛ ତ ମୋ ମା ସବୁ ତାର ସକାଳୁ ସକାଳୁ ହତ୍ୟା କରିଦେଲେ। ବହୁତ ସୁନ୍ଦର ହେଇଥିଲା ବାଗାନଟାକୁ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ସକାଳୁ ସକାଳୁ ମା ଆଜି ତାର ହତ୍ୟା କରିଦେଲେ। ତେଣୁ ଚାଲନ୍ତୁ ଦେଖିବା ଆଜି ଦ୍ୱିତୀୟ ଆମର ରୋଷେଇ କରୁଛନ୍ତି, କ'ଣ ନୂଆ ରେସିପି କରୁଛନ୍ତି, କଖାରୁ ଶାଗ କେମିତି କ'ଣ ରୋଷେଇ କରୁଛନ୍ତି। କଖାରୁରେ ଜହ୍ନି ପକେଇକି ଆହୁରି, ମାନେ କଖାରୁ ଶାଗରେ ଜହ୍ନି ପକେଇକି ରୋଷେଇ କଲେ ଆହୁରି ବେଷ୍ଟ ଲାଗେ। କିନ୍ତୁ ସବୁଠୁ ଆହୁରି ବେଷ୍ଟ ଲାଗେ ଯଦି କଖାରୁ ସେଥିରେ ଟିକେ କାଟିକି, ବେଶୀ ନୁହଁ, ଛୋଟ ମୋଟ ଟୁକୁରା ଟୁକୁରା କରି କାଟିକି ପକେଇଲେ ସେ ଆହୁରି ଟେଷ୍ଟି ଲାଗେ। ତାହେଲେ ଆସନ୍ତୁ ଆଜି ଦେଖିବା କେମିତି କ'ଣ ରୋଷେଇ କରୁଛି ଆଉ କ'ଣ କ'ଣ ରୋଷେଇ ହେଉଛି, ଆପଣମାନଙ୍କୁ ପୁରା ବ୍ଲଗରେ ଦେଖେଇବି। ଚାଲନ୍ତୁ ବ୍ଲଗଟାକୁ ଷ୍ଟାର୍ଟ କରିବା। ତ ଗାଈ ଦେଖନ୍ତୁ, ମୋ ମା କେମିତି ସବୁ ପୋଇ ଶାଗ ଗୁଡ଼ାକ ତାର ନଷ୍ଟ କରିଦେଲା। ମୁଁ ଆପଣମାନଙ୍କୁ ଦେଖେଇଥିଲି କେତେ ସୁନ୍ଦର ହେଇଛି। ପୋଇ ନୁହଁ ମା, କଖାରୁ, ସରି, କଖାରୁ ଶାଗ। ଆଜି ପଖାଳ ଖିଆ ହବ ନା? ପଖାଳ ତ ନାହିଁ ମା, ଆଜି ଖାଇବୁ କ'ଣ ଦେଇକିରେ? ଦେଖିପାରୁଛୁ କେତେ ସୁନ୍ଦର ହେଇଥିଲା ଶାଗ ଗଛ ଗୁଡ଼ାକ। ମୋ ମା ସବୁ ତାଡ଼ିକି ରଖିଦେଲା। ଆଜି ତାଡ଼ୁଛନ୍ତି ମୋ ମା ବହୁତ ଦିନ। ମା, ପିମ୍ପୁଡ଼ିରେ ଇଏ କାମୁଡ଼ିବ ରେ ତତେ, ଗୁଳୁଗୁଳିଆ କରିବ ଦେହର। ଏଠି ମାଟି ତାଡୁଛି, କାକୁଡ଼ି ନଗେଇବ। କାକୁଡ଼ି ଖାଇପାରିବୁନି ମାଙ୍କଡ଼ ପାଇଁକିରେ। ସବୁ କଖାରୁ ଗଛ ଗୁଡ଼ାକ ମୁଣ୍ଡିଆ କରିଦେଲା, ଦିଟା ଗଛ ମାରିଦେଲା ଉପରକୁ। ବନ୍ଦ ହେଇଛି।
ନେଇଯା ନେଇଯା, ମୁଁ ସେ ତମ
ଏ ମା, ତାଡ଼ନା ତାଡ଼ନା, ବହୁତ ପିମ୍ପୁଡ଼ି ଏଠି। ତାଡ଼ିନି ଜମା।
ମାସିନ ଆନତେ ଯିବୁ ତ ଜାଣିଛୁ।
ଗଛ ଗୁଡ଼ାକ ମାରିଦେଲା ଚା।
ମାସିନ ଆନତେ ଯିବୁ, ମାସିନ।
ଗେ ମେସିନ୍ ଦେଲେ, ଗେ ମେସିନ୍ ଦେଲେ।
ମାସିନ ଦେଲେ ମରିଯିବ ସବୁ।
ତ ଦେଖନ୍ତୁ କେମିତି ମୋ ମା କାକୁଡ଼ି ଗଛ ଲଗେଇବେ ବୋଲି ମାଟି ରେଡି କରୁଛନ୍ତି, କିନ୍ତୁ ପିମ୍ପୁଡ଼ି ବହୁତ ଗୁଡ଼ାକ ସେଠି।
ପିମ୍ପୁଡ଼ି ସବୁ ମରିଯିବ।
ଆଗଥରେ କେତେ ଲଗେଇଥିଲି, ହେଲାନି କାକୁଡ଼ି ଗଛ। ସେ ଲାଭଟା କ'ଣ ହେଲା, କମ୍ ହେଇଥିଲା କାକୁଡ଼ି। ଆଉ ଏଠି ମୋ ଦିଦି ଶାଗ କାଟିବେ କ'ଣ, ଏ ଦେଖିପାରୁଥିବେ କଖାରୁ ଭଲ କି ୟାକୁ କାଟିକି ରଖା, କାଟାଇନି, ୟାକୁ ବାଛିକି ରଖା ହେଇଛି କଖାରୁ ଶାଗ। ୟାକୁ ଭାଜିକି ଆପଣମାନେ କେବେ କେହି ଖାଇଛନ୍ତି? ଟେନ୍ କେତେ ସୁନ୍ଦର ହେଇଛି। ତ ସର୍ବପ୍ରଥମେ ଦେଖନ୍ତୁ, ଦିଦି ଆମର ଏଠି ବସିଛନ୍ତି ତାଙ୍କ ମାନେ ଶାଗ ସିଦ୍ଧ କରିବା ପାଇଁ। ଆଉ ଏଠି ବୋଇତାଳୁ, ମାନେ କଖାରୁ, ଆଳୁ, ଭେଣ୍ଡି ସବୁ କାଟିକି ରଖିଛନ୍ତି। ଆଉ ଏଠି ଅଟା ଗୋଳେଇକି ରଖିଛି। ଏଠି କଖାରୁ ଆଉ ପିଆଜ କାଟିକି। ଇଏ ହେଉଛି ଆମ ନୂଆ ରେସିପି। ୟାକୁ କେମିତି କ'ଣ ରେସିପି କରିବି ଆପଣମାନଙ୍କୁ ଫୁଲଟା ଦେଖେଇବି। ଟେନ୍ ଟେଣେଂ। ଇଏ ଆମ ନୂଆ ରେସିପି। ଆଉ ଇଏ ହେଉଛି ଆମ୍ବୁଲ ଖଟା ହେବ ବୋଇତାଳୁ ଦେଇକି। ଇଏ ତାର ପେଷ୍ଟ। ଦିଦି କେମିତି ରୋଷେଇ କରୁଛି ବୋଇତାଳୁ ଶାଗ ଭଜା। ହେଲେ ଚିନି ଦବନି ତ?
ଦେଇଛି।
ହଁ।
ଦେଇଛି ରେ।
ଆରେ ବଦମାସକୁ ଦେଖ, ଦେଖ ରେ ବଦମାସଟାକୁ। କାହିଁକି ଏବେ କାହିଁକି ବୁଲିକି ପଳେଇଗଲୁ? ଦେଖା, ଚିନି ଦେଇଛୁ? ଚିନି ନଦେଲେ ଶାଗ ଭାଜା ମିଠା ଲାଗିବନି ନା। ଦେଖରେ ଦେଖ, ରସୁଣ ପକେଇକି ଶୁଖିଲା ଲଙ୍କା ଛେଚିକି, ବାପରେ ଟେଷ୍ଟି। ପଖାଳ ତ ନାହିଁ, ଆଉ ଖାଇବୁ କଣ? ଦିଦି ରେ, ସେଣ୍ଟ ଉଡ଼ି ଯାଉଛି। ହଁ,
ଯାଉ।
ସେଣ୍ଟ ଉଡ଼ି ଯାଉଛି ରେ। ଓ ବାବା, କି ସେଣ୍ଟ! ତ ଫାଇନାଲି ମୋ ଦିଦି ଆଜି ଏକ ନୂଆ ରେସିପି ବନେଇବେ। ମୁଁ କହିବି, ସେ ରୋଷେଇ କରିବ, କିନ୍ତୁ ସେ ରୋଷେଇ କରିଛି, କହିଲା ମୁଁ ଭୁଲି ଯାଇଛି ସେ ରୋଷେଇ କେମିତି ହୁଏ। ପାଗଳ।
ପିଆଜ କଖାରୁ କିଏ ଶଳା ରାନ୍ଧେ? ମୁଁ ପ୍ରଥମ ଥର ପାଇଁ।
ଏତେ ଦିନ ରାନ୍ଧି ରାନ୍ଧିକି ଆଇଲୁ, କହିଲେ ରାନ୍ଧେନି କି।
ଖଟା କଖାରୁ ଦେଇ ମୁଁ ରାନ୍ଧିଛି, ମୁଁ ଜାଣିଛି, ମନେ ଅଛି ମୋର, କିନ୍ତୁ ପିଆଜ କଖାରୁଟା ମୋର ମନେ ନାହିଁ।
ତେଲ ନା ମଟନ ପଡ଼ିଲା ଫୁଟଣ, ପାଞ୍ଚ ଫୁଟଣ। ପୁଡ଼ିଗଲା, ପୁଡ଼ିଗଲା। ମସଲା ଦେ, ମସଲା ପାଣି ଦେ।
ସେ ମସଲା ପାଣି?
ସେଇ ମସଲା ପାଣି କରିକି ଦେ। ହଁ।
ମରିଯାଆନ୍ତୁ।
ତ ଫୋନ ବାଜ ପୁଡ଼ିଗଲା, ଢାଳ ଶୀଘ୍ର। ଦେଖିଲୁ, ଛିଙ୍କଡ଼ କଡ଼ କେମିତି ନିଆଁ ଉଠିଲା। ଏଇଥର ପକା ଏଇଟା।
କିଏ ସେ ଫୋନ କରୁଛି?
କିଏ କରୁଛି?
ଏ ଫୋନଟା ଉଠେଇ ଦେ ଧରେ ଇଏ।
ନାନାକୁ ଫୋନ ଦେଇଏ।
ଦେଇ ଏଗୁଡ଼ାକୁ।
ହୁଁ, ଦେ, ଲୁଣ ଦବୁ।
କାଟିଗଲା। ହଁ। କିଏ ଫୋନ କରିଥିବ? ନା ନା, ତା ମଝି ମାଇ ଫୋନ କରିଛନ୍ତି, ସେ ତ ନାନା କଥା ହେଇତେ।
ଫାଇନାଲି ନୂଆ ତରକାରୀ ଆମର ଦେଖ, ବିନା ଅଦା ରସୁଣରେ, କେବଳ ପିଆଜ। ବର୍ତ୍ତମାନ ଦେଖନ୍ତୁ, ସେ ଭେଣ୍ଡି ଖଟା କରୁଛି, ଝୋଳ କରିଦଉନୁ। ଖଟା ତରକାରୀ କିଏ ଖାଉଛି? କିନ୍ତୁ ଆମ ଘରେ ବେଶୀ ଖିଆ ହୁଏ ନା। ତୁ ଖାଇବୁ? ତୁ ଚଟପଟିଆ କରିକି।
ଚାଲ।
ତୁ ବେଶୀ ଖାଉ, ଅଧିକା କିସ କହୁଛୁ? ଚଟପଟିଆ ଖଟା ତରକାରୀ ଟିକେ ଫିକା ହେଲେ ଖାବନି ବାବା। କେତେ ଫୁଟଣ ଦେଇ ଦେଇଛୁ ଲୋ?
ବିନା ଫୁଟଣ କେତେ ତରକାରୀ ହବ?
ହଉ ରାନ୍ଧ। ଫାଇନାଲି ମୋ ଦିଦିର ତରକାରୀ ରୋଷେଇ ସରିଗଲାନି, ମାନେ ଖଟା ତରକାରୀ, ଶାଗ ଭଜା, ଏଇଟା ଗୋଟେ କଖାରୁ କଣ ଗୋଟେ କରିଛି, ମୁଁ ନିଜେ ଜାଣେନି। ଆଉ ବାକି ରହିଗଲା ଅଟା ରୁଟି ହବ, ତାୱାରେ ରୁଟି କରିଦବା।
ଯା ଏଠି କରିଦା।
ଏଇଠି ଏଇଠି।
ନା, ମୁଁ ଆଉ ବସିପାରିବିନି ଚୁଲି। ବସିକି ଜାଳ ଫୁଟି ଯାଉ, ଫୁଟି ଯାଉ।
ହଁ, ମୁଁ ବେଲି ଦଉଛି, ତୁ ଫଟାଫଟ ସେକିଦବୁ ନା କଣ?
ଜାଳ ବସି ମୁଁ ଖେଳିଲୁ ଆସେ। ମତେ ପକା ଲାଗିଲା, ମତେ ଖେଳିଲୁ ଆସେ।
ଆଇ ପକା ଲାଗୁଛି ଖାଲି। ମୋ ଦିଦିଙ୍କ ରୋଷେଇ ସରିଛି। ମୋ ବାପା ବର୍ତ୍ତମାନ ଖାଇବା ପାଇଁ ବସିଛନ୍ତି। ଦେଖିବା ତ, ଏଇଟା ଧୂଳିଆ ଧୂଳିଆ ଦିଶିଲା। ଆଉ ଫାଇନାଲି ମୋ ବାପା ଖାଇବା ପାଇଁ ବସିଛନ୍ତି। ତିନି ରକମ ଆଇଟମ୍ ହେଇକି ତିଆରି କରାହେଇଛି। ମୁଁ ଖାଇବି ରୁଟି। ମୁଁ ତ ରୁଟି ଖାଇବା ଅଭ୍ୟାସ କରିଦେଲେ ନା, ପଖାଳ ଖାଇତେ ମନା କଲେ, ରୁଟି ଖାଇବା ଅଭ୍ୟାସ କରିଦେଲେ ମୋର। ହଁ ବାବା, ଗରମ ଲାଗୁଛି ଗୋ। ରଖିଦିଏ, ରାତି ଖାଇବା। ତ ଫାଇନାଲି ଆମର ଖାଇବା ପିଇବା ସବୁ ସରିଲା। ବାପା ବି ଖାଇସାରିଲେ, ଦିଦି ବି ଆମର ଭଲ ରୋଷେଇ ବି କରିଥିଲେ। ମାନେ ମୁଁ ତ ରୁଟି ଖାଇଲି, କଖାରୁ ଆଉ ପିଆଜ ତରକାରୀ ଦେଇକି, ମାନେ ରେସିପି ଦେଇକି ରୁଟି ଖାଇଲି। ଭଲ ରେସିପିଟି ହେଇଥିଲା, ଭଲ ଲାଗୁଥିଲା। ଆଉ ଆପଣ ତ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିବେ ଟିକେ, ଆଉ ଦେଖିଲେ ବି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିକା ବ୍ଲଗ୍ ପାଇଁ ଏତିକି, ପୁଣି ଦେଖା ହେବ ଅଗଲି ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପାଇଁକି ଅପେକ୍ଷାରେ ରୁହନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଆନ୍ତୁ। ତାହେଲେ ଆପଣମାନେ ପୁରା ବ୍ଲଗ୍ଟା ଦେଖିଲେ, କ'ଣ କ'ଣ ରୋଷେଇ କଲି କ'ଣ ନାହିଁ, ଆପଣମାନଙ୍କୁ ସେୟାର ବି କଲି, କେମିତି କ'ଣ ରୋଷେଇ ହୁଏ ଆପଣମାନଙ୍କୁ ସବୁ ଦେଖିଲି। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଲାଷ୍ଟ ଥରେ କହୁଛି, ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଗୋଟେ କମେଣ୍ଟରେ ଜଣାଇବେ। ଆଜିକା ବ୍ଲଗ୍ ପାଇଁ ଏତିକି। ସମସ୍ତଙ୍କୁ ଟାଟା, ବାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।